ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତୁମ ପାଖକୁ ଏବେ ଅର୍ଜେଣ୍ଟ ବେସିସରେ ଆସିଛି। କାହିଁକି ଅର୍ଜେଣ୍ଟ କ'ଣଟା ନା ସାର୍, ଆକ୍ଚୁଆଲି ଆମକୁ ବେଚ୍ ମାନେ ପରଚେଜ କରିବାର ଅଛି, କିନ୍ତୁ ବେଚ୍ର ଟାଇମିଂ ସରିଯାଇଛି। ତ ସେଇ ଟାଇମିଂକୁ ବଢ଼େଇବା ପାଇଁ ମୁଁ ମୋ ଟିମ୍ ସହ କଥା ଲାଗିଛି। କାହିଁ କଥା ଲାଗିଛି? Because ଏଇଭଳିଆ ସବୁ କମେଣ୍ଟ ଆସିଲା ପରେ, ସାର୍ କେତେ ଦିନ ଯାଏଁ ଏ ଅଫର ଅଛି? ସାର୍ କ୍ଲାସ୍ 12 ପରିଶ୍ରମ ବେଚ୍ର ଟାଇମିଂ କେତେ ରୁ କେତେ ରହିବ ଟିକେ କୁହନ୍ତୁ ପ୍ଲିଜ, ତେବେ ବେଚ୍ କିଣିବାରେ ଘରେ ରହିଯିବି। ସାର୍ ଆପଣ କ୍ଲାସ୍ କୋଉ ମାସରେ କରିବେ? ସାର୍ ଓଜେଇ କ୍ଲାସ୍ କେବେ ହବ? ପରିଶ୍ରମ ଓଡ଼ିଆ ବେଚ୍ ମାର୍ଚ୍ଚ 15ରୁ ଷ୍ଟାର୍ଟ କରନ୍ତୁ। ଓଜେଇ ର ଅଫର କେତେ ଦିନ ଧରି ଚାଲି ରହିବ? ତ ପିଲାମାନଙ୍କ ମନରେ ଡାଉଟ ରହିଲା କି ସାର୍ ଅଫର କେତେ ଦିନ ହବ? ତ ଷ୍ଟାର୍ଟିଂ ରୁ କୁହାଯାଇଥିଲା କି ବିଶ୍ୱାସ ଦିବସ ଯେବେ ଆରମ୍ଭ ହେଇଥିଲା ସେତେବେଳେ ଅଫର ଷ୍ଟାର୍ଟ କରାଯାଇଥିଲା, ଡିସକାଉଣ୍ଟ ଅଫର ଷ୍ଟାର୍ଟ କରାଯାଇଥିଲା। ତାପରେ କଣ କରାଗଲା? ବିଶ୍ୱାସ ଦିବସ ଏଣ୍ଡ ହେଲା କେବେ ନା କାଲି, କଣଟା 10 ମାର୍ଚ୍ଚରେ ଏଣ୍ଡ ହେଲା ଆଉ ଡିସକାଉଣ୍ଟ ଅଫର ସେ ଜାଗାରେ ସରିଗଲା। କିନ୍ତୁ ନାଇଁ ପିଲାମାନେ, ତୁମମାନଙ୍କ ପାଇଁ ଏଗେନ୍ କଣ କରାଯାଇଛି? 15 ମାର୍ଚ୍ଚ ପର୍ଯ୍ୟନ୍ତ ତୁମର ଡିସକାଉଣ୍ଟ ଅଫରକୁ ବଢେଇ ଦିଆଯାଇଛି। ତ ପିଲାମାନେ ଜଲ୍ଦି ଜଲ୍ଦି ଯାଇକି କଣ କରିବାର ଅଛି? ଏନରୋଲ କରିବାର ଅଛି। ତ ମୁଁ ତୁମକୁ ଦେଖେଇ ଦଉଛି ଲାଇଭରେ କି ପର୍ଟିକୁଲାରଲି ତୁମେ କେମିତି ତାକୁ ଅଫର ମାନେ ଚେକ୍ କରିପାରିବ। ଲେଟ୍ ସପୋଜ ମୁଁ ପଳେଇ ଆସିଲି କୋଉଠିକୁ? PW live ବା ଆମେ PW ଆପ୍ଲିକେସନକୁ ପଳେଇ ଆସିଲେ। ଆସି ସାରିଲା ପରେ କଣ କରିବାର ଅଛି? ଅଲ୍ କୋର୍ସ ଯୋଉ ଲେଖା ହେଇଛି ସେ ଜାଗାରେ ଯିବାର ଅଛି। କୋଉଟା? ସ୍କୁଲ ବୋର୍ଡ ଲେଖା ହେଇଛି। ତ ଆମର ବୋର୍ଡ କୋଉଟା ଅଛି ନା ଆମର ହେଲା ଓଡ଼ିଶା ବୋର୍ଡ। ତ ଯୋଉ ଓଡ଼ିଶା ବୋର୍ଡ ଲେଖା ହେଇଛି, ତ ସେଇ ଜାଗାରେ ଦେଖ ପର୍ଟିକୁଲାରଲି କଣ ଲେଖା ହେଇଛି। ଯାହା ବି ଆମର ବେଚ୍ ମାନେ ଅଛି, ଯେମିତି କି ମିଶନ 45 ହେଇଗଲା, ଉଦୟ ହେଇଗଲା, ଆମର ଉଡ଼ାନ ହେଇଗଲା। ତ ତୁମେ ନିଜେ ଦେଖିପାରୁଥିବ ଏଇ ଜାଗାରେ ତଳେ କି ତାର ଅଫରର ପ୍ରାଇସ୍ କେତେ ଅଛି? 5000 ଅଛି। ଏଇ ଜାଗାରେ କେତେ ଅଛି? 3500 ଅଛି। ଏଇ ଜାଗାରେ କେତେ ଅଛି ନା 2499 ଅଛି। ତ ଏବେ ପର୍ଯ୍ୟନ୍ତ ମାନେ ବିଶ୍ୱାସ ଦିବସର ଅଫର ପାଇଁ ଆମେ ତାକୁ ଏକ୍ସଟେଣ୍ଡ କଲୁ ମାର୍ଚ୍ଚ 15 ପର୍ଯ୍ୟନ୍ତ। ମାର୍ଚ୍ଚ 15 ପର୍ଯ୍ୟନ୍ତ କେତେ ଅଛି ନା ଆମର ମିଶନ 45, ଯୋଉଟାକୁ OUAT OJEE କୁହାହଉଛି, ସେଟା ହେଲା କେତେ? 999 ହେଇଯାଇଛି 15 ପର୍ଯ୍ୟନ୍ତ, ମାର୍ଚ୍ଚ 15 ପର୍ଯ୍ୟନ୍ତ। କିନ୍ତୁ ଏଇ ଜାଗାରେ ଦେଖ କଣଟା, ଉଦୟ ଓଡ଼ିଶା ଯୋଉ କ୍ଲାସ 11th ପାଇଁ କେତେ ଅଛି ନା ଆମର 2000 ଟଙ୍କାରେ 15 ମାର୍ଚ୍ଚ ପର୍ଯ୍ୟନ୍ତ ଭ୍ୟାଲିଡ ଅଛି। ସେଇଭଳି ଦେଖ ତୁମେ ଆମର ଉଡ଼ାନ ଯୋଉଟାକୁ କୁହାହଉଛି କ୍ଲାସ 10th ପାଇଁ, ସେଇଭଳିଆ କେତେ ଅଛି ନା 1500 ଟଙ୍କା। ସାର୍ ୟାକୁ ଆମେ ଇନଷ୍ଟଲମେଣ୍ଟ ହିସାବରେ ଦେବୁ ନା ଏଟ୍ ଏ ଟାଇମ୍ ଦେଇଦେବୁ? ତ ଏଇ ସବୁ ଜିନିଷ ତୁମେ ଏଟ୍ ଏ ଟାଇମ୍ ପେ କରିବା ପାଇଁ ପଡିବ। କିନ୍ତୁ ପିଲାମାନେ, ୟା ଭିତରେ ବି ଆହୁରି ବହୁତ ସାରା ତୁମ ପାଇଁ ଅଫର ଅଛି ବା ବହୁତ ସାରା ତୁମ ପାଇଁ ସରପ୍ରାଇଜ ଅଛି। ତ ମୁଁ ସବୁତକ ଜିନିଷ ତୁମ ସାଙ୍ଗେ ଏବେ ଡିସ୍କସନ କରିବି ନାହିଁ। ଏଇ ସବୁ ଜିନିଷ ପାଇଁ ଟିକେ ଜଷ୍ଟ ୱେଟ୍ କର ଆଉ ଦେଖ ତୁମ ପାଇଁ ଆଉ କଣ କଣ ସୁବିଧା ସବୁ ଆସୁଛି।